କରୁଛି ମୁଁ ରଞ୍ଜନ ଦାସ। ଆଜି ଏକ ନୂଆ ଅତିଥି ଆମେ ପାଇଛୁ। ସାମ୍ନା ସାମ୍ନୀର ଅତିଥି ହେଉଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ଜଣେ ଯୁବ ସମାଜସେବୀ ତଥା ବିଜେପି ଯୁବ ନେତା ରାକେଶ ତ୍ରିପାଠୀ ଓ ରାକେଶ, ସ୍ୱାଗତ କରୁଛି ନ୍ୟୁ ଓଡ଼ିଶାକୁ।
ନମସ୍କାର, ନମସ୍କାର।
ସେ କ'ଣ କହିବେ, ବର୍ତ୍ତମାନ ଇଞ୍ଜିନିୟର ଚାକିରିରୁ ରାଜନୀତି, ୟାକୁ ନେଇ କ'ଣ କହିବେ?
ଦେଖନ୍ତୁ ରଞ୍ଜନ ବାବୁ, ମୁଁ ଯେତେବେଳେ ମୋ ଛାତ୍ର ଜୀବନରେ ମୁଁ ଛାତ୍ର ରାଜନୀତିରେ ବହୁତ ସକ୍ରିୟ ଥିଲି। ସେ ଗଙ୍ଗାଧର ମେହେର ମହାବିଦ୍ୟାଳୟ ହଉ କି ଏବେ ଯେଉଁଟାକୁ ଆମେ ବୀର ସୁରେନ୍ଦ୍ର ସାଏ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ କହୁଛୁ ବୁର୍ଲା, ସେଇଥିରେ ମୁଁ ଛାତ୍ର ରାଜନୀତିରେ ସକ୍ରିୟ ଥିଲି। ରାଜନୀତି ପ୍ରତି ରୁଚି ଥିଲା, କିନ୍ତୁ ତାପରେ କିଛି ସାମାଜିକ ପ୍ରତିବନ୍ଧନ ଯୋଗୁଁ ମୋତେ ଚାକିରିକୁ ଓହ୍ଲାଇବାକୁ ପଡ଼ିଥିଲା। ଆଉ ଚାକିରିକୁ ଓହ୍ଲେଇକିରି ମୁଁ ଚାକିରିରେ ବି ଭଲ ଭଲ କର୍ପୋରେଟ୍ ୱାର୍ଲଡ଼ରେ କାମ କରିଥିଲି। ହଠାତ୍ 2014 ପରେ ମୋର ରୁଚି ରାଜନୀତିକୁ ଆଉ ଥରେ ବଢ଼ିଲା। ଏହାର ମୁଖ୍ୟ କାରଣ ହେଲେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦି। ତାଙ୍କର କାର୍ଯ୍ୟକଳାପରେ ମୋତେ ଏତେ ମାନେ ପ୍ରେରଣା ଦେଲା ଯେ ମୁଁ ଭାବିଲି ନାଇଁ, ରାଜନୀତିରେ ଥାଇକି ବି ସମାଜର ସେବା କରିହେବ। ତ ସେଇ ଏକ ଧାରଣା ମନକୁ ଆସିଥିଲା। ଆଉ ଦ୍ୱିତୀୟ ଜିନିଷ ହେଉଛି, ଆଉ ଗୋଟିଏ ବ୍ୟକ୍ତିତ୍ୱ ପ୍ରତି ମୁଁ ଆକୃଷ୍ଟ ହୋଇଥିଲି, ସେ ହେଲେ ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ଏହାର କାରଣ ହେଲା, ମୁଁ 2000 ମସିହାରୁ 2017 ଏଣ୍ଡ ପର୍ଯ୍ୟନ୍ତ ଆମ ରାଜଧାନୀ ଦିଲ୍ଲୀରେ ଥିଲି, ଦିଲ୍ଲୀରେ ଚାକିରି କରୁଥିଲି। ତ 2014 ମସିହା ପୂର୍ବରୁ ସେଠି ଯେଉଁ ଆମେ ଓଡ଼ିଆ ଭାଇମାନେ ଥିଲୁ ଦିଲ୍ଲୀରେ, ଓଡ଼ିଶାର ପ୍ରବାସୀ ଓଡ଼ିଆ ଯେଉଁମାନେ ଥିଲୁ, ତାଙ୍କୁ ଯେଉଁ ସମାଜ କିଭଳିଆ ଗ୍ରହଣ କରୁଥିଲା, ସେତେବେଳେ ଆମକୁ ସମାଜ ଗ୍ରହଣ କରୁଥିଲା, 2014 ପୂର୍ବର କଥା କହୁଛି, ସମାଜ ଓଡ଼ିଆ ଜାତିକୁ ଗୋଟିଏ ଡରୁଆ ଜାତି ହିସାବରେ ଗ୍ରହଣ କରୁଥିଲା।
ପ୍ରବାସୀ।
ତାପରେ ଏମାନେ ଆମ ବିଷୟରେ ଯେତେବେଳେ ଆମ ସାଙ୍ଗରେ କଥାବାର୍ତ୍ତା କରୁଥିଲେ, ତ ଖାଲି ବନ୍ୟା ବାତ୍ୟା ଏଇ ବିଷୟରେ ହିଁ କଥା ହେଉଥିଲେ, ଭୁକମରି ବିଷୟରେ କଥା ହେଉଥିଲେ। ତ ଏଇ ଇମ୍ପ୍ରେସନ୍ ଆମେ ବ୍ୟକ୍ତ କରୁଥିଲୁ ସେଠି ଓଡ଼ିଆବାସୀ। 2014 ପରେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଦିଲ୍ଲୀରେ ବିଭିନ୍ନ ଗୁଡ଼ିଏ ଓଡ଼ିଆ ଭାଇଙ୍କୁ ନେଇ କାର୍ଯ୍ୟକ୍ରମ କରାଗଲା। ଆଉ ସେଇ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା ଯେ ଓଡ଼ିଶାର ଯେଉଁ ବୈଭବ, ଯେଉଁ କଳା ସ୍ଥାପତ୍ୟ, ଓଡ଼ିଶାର ଯେଉଁ ଗର୍ବ, ସେଇ ସବୁ ଜିନିଷକୁ ଆମେ ଦିଲ୍ଲୀରେ ଅଣ ଓଡ଼ିଆମାନଙ୍କୁ ନିମନ୍ତ୍ରଣ ଦେଇକି ତାକୁ
ପ୍ରଚାର ପ୍ରସାର ଦାୟିତ୍ୱ ନେଉ
ନେଇଥିଲେ। ସମ୍ପୂର୍ଣ୍ଣ ଭାବରେ ଓଡ଼ିଆବାସୀଙ୍କ ଗର୍ବ କେମିତି ବଢ଼ିବ, ଓଡ଼ିଆବାସୀଙ୍କ ପରିଚୟର କେମିତି ଅଭିବୃଦ୍ଧି ହେବ, ସେଥିପାଇଁ ସେ ଦିଲ୍ଲୀରେ ବହୁତ କିଛି କରୁଥିଲେ। ତ ସେଇ ଜିନିଷ ପ୍ରତି ମୁଁ ଆକୃଷ୍ଟ ହେଲି। ତାପରେ ମୋତେ ଗୋଟେ ସମୟରେ ଲାଗିଲା ଯେ ନାଇଁ, ଯେଉଁ ଭଦ୍ର ବ୍ୟକ୍ତି ଜଣକ ଆମ ଓଡ଼ିଆବାସୀଙ୍କର ପରିଚୟ ଏଭଳିଆ ଅଭିବୃଦ୍ଧି କରିଛନ୍ତି, ମାନେ ସେତେବେଳେ ଆପଣ ଅଫିସକୁ ଗଲେ ଅଫିସରେ କଲିଗ୍ ମାନେ ଆଉ ବନ୍ୟା ବାତ୍ୟା କଥା ହେଉନଥିଲେ। ସେତେବେଳେ ଓଡ଼ିଶାର ସ୍ଥାପତ୍ୟ, ଓଡ଼ିଶାର କଳା, ଓଡ଼ିଶାର ବୀରଗାଥା, आपका मंत्री जी बढ़िया कर रहे हैं, यूपी में उज्ज्वला में बहुत सारा फायदा हुआ है, ये सब ଏଇ ସବୁ କଥାବାର୍ତ୍ତା କରୁଥିଲେ। ତ ସେତେବେଳେ ନିଜକୁ ଗର୍ବ ଲାଗୁଥିଲା। ତ ସେତେବେଳେ ମୋର ମନକୁ ଆସିଥିଲା ଯେ ଯାହା ପାଇଁ ଏତିକି ହେଲା, ମୋର ପରିଚୟ ଦିଲ୍ଲୀରେ ଗୋଟେ ଅଭିବୃଦ୍ଧି ହେଲା, ତାଙ୍କୁ ମୁଁ ମୋର ଅଞ୍ଚଳର ଘରେ ଘରେ ପରିଚିତ କରାଇବି। ଏଇଟା ବି ଗୋଟେ ମୋର ରାଜନୀତିକୁ ଆସିବାର ଲକ୍ଷ୍ୟ ଥିଲା, କିଛି ଦୁଇଟା ବ୍ୟକ୍ତିତ୍ୱ ପ୍ରତି ଅନୁପ୍ରାଣିତ ହେଇକି।
ଆଚ୍ଛା, ୟା ପରେ ଆପଣ ଯେହେତୁ ଓଡ଼ିଶା ପିଲା, ବର୍ତ୍ତମାନ ଓଡ଼ିଶାରେ ଶାସନରେ ବିଜେଡ଼ି ଅଛି, ଆପଣ କାହିଁକି ବିଜେପିକୁ ବାଛିଲେ? ଯେହେତୁ ରାଜନୀତି ଆପଣ ବିଜେଡ଼ିରେ ଥାଇକି କରିପାରିଥାନ୍ତେ, ଲୋକମାନଙ୍କ ସେବା କରିପାରିଥାନ୍ତେ, ଆପଣ ବିଜେପିକୁ କାହିଁ ବାଛିଲେ?
ନାଇଁ, ଆପଣଙ୍କୁ ଯେଉଁ ପୂର୍ବ ପ୍ରଶ୍ନରେ ମୁଁ କହିଥିଲି, ମୁଁ ଆକୃଷ୍ଟ ହୋଇଥିଲି ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦିଙ୍କ କାର୍ଯ୍ୟକଳାପ।
ମୋଦି।
ତାଙ୍କର ପ୍ରଥମ ଦୃଶ୍ୟ ଯେଉଁ ପାର୍ଲାମେଣ୍ଟକୁ ଯିବା ପୂର୍ବରୁ ସେ ଯେଉଁ ନତମସ୍ତକ ହେଇକି ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ, ସେଇ ଦିନଠୁ ହିଁ ମୁଁ ମାନେ ଭାବିଲି ଯେ ହଁ, ମାନେ ସେବା କରିହେବ। ଯଦି ଆମେ କର୍ମକୁ ଡ୍ୟୁଟି is ଗଡ୍ ବୋଲି ଭାବିବା, ତାହେଲେ ରାଜନୀତିରେ ଆସିକିରି ସେବା, ଲୋକଙ୍କ ସେବା ବହୁତ କିଛି କରିହେବ। ତ ସେଇ ମନୋବୃତ୍ତି ନେଇକିରି ମୁଁ ସେଇ ବିଚାରଧାରାରେ ବି ବଢ଼ି ଆସିଥିଲି। ଛାତ୍ର ଜୀବନରେ ବି ମୁଁ ଏବିଭିପି ର ମାନେ ସାଙ୍ଗସାଥି ମୋର ଏବିଭିପିରେ ଥିଲେ, ମୁଁ ବି ଏବିଭିପିରେ ଥିଲି। ତ ସେଇ ବିଚାରଧାରା ମୋର ବଢ଼ି ଆସିଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦିଙ୍କ ପ୍ରତି ମୁଁ ଆକୃଷ୍ଟ ହେଲି।
ନିଶ୍ଚିତ ଭାବରେ ତାଙ୍କର ଜନହିତକର କାର୍ଯ୍ୟକଳାପ ରହିଛି ଏବଂ ଯୁବଗୋଷ୍ଠୀ ବେଶୀକି ଯୁବଗୋଷ୍ଠୀ ନିହାତି ଭାବରେ ବିଜେପିକୁ ସେଇଥିପାଇଁ ମୋଦିଙ୍କର ଯେଉଁ ରହିଛି ଯେ ଲୋକମାନଙ୍କର ଯେଉଁ ତାଙ୍କର ଭାଷଣ ଦେବାର ଶୈଳୀ ଯେଉଁ ରହିଛି, ତାକୁ କାହିଁ ନା କାହିଁ ଯୁବଗୋଷ୍ଠୀକୁ ଆକୃଷ୍ଟ କରୁଛି। ଆପଣ ସେଇଥିରେ ବି ଆପଣ ବିଜେପିକୁ ଜଏନ୍ କଲେ। ଦ୍ୱିତୀୟ କଥା ହେଲା ଯେ 19 ନିର୍ବାଚନ ପୂର୍ବରୁ ହଠାତ୍ ଭାବେ ସାମ୍ନାକୁ ଆସିଲେ ରାକୁ ଭାଇ। ଆମେ ଦେଖିଥିଲୁ ଯେ ନିର୍ବାଚନ ପାଇଁ ଏକ ଫିଲ୍ଡ ପ୍ରସ୍ତୁତ କରାଯିବା ଦରକାର ଏବଂ ତା ଠିକ୍ ପୂର୍ବରୁ, 19 ନିର୍ବାଚନ ପୂର୍ବରୁ ଆପଣ ବିଜେପିକୁ ଆସିଲେ ଏବଂ ନିର୍ବାଚନ ମଇଦାନକୁ ଓହ୍ଲାଇଲେ ଏବଂ ସାଧାରଣ ଗୋଟେ ବାତାବରଣ ଗଲା ଯେ ରାକୁ ବାବୁ ଆଶାୟୀ ପ୍ରାର୍ଥୀ। ସେଇ ସମୟରେ ହୁଏତ ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ଆପଣଙ୍କୁ ସେତେ ଖାସ୍ ପକଡ଼ ନଥିଲା ଏବଂ ଆପଣ ବାପାଙ୍କର ଯେହେତୁ ପୂର୍ବତନ ପ୍ରଧାନ ଶିକ୍ଷକ ଥିଲେ, ତାଙ୍କର କାହିଁ ନା କାହିଁ ପ୍ରଭାବ ରହିଥିଲା, ପରିଚିତ ଥିଲେ, ଲୋକମାନେ ସମ୍ମାନ ମଧ୍ୟ ଦେଉଥିଲେ। ସେୟାକୁ ଆଧାର କରି ଆପଣ ଭାବିଲେ କି ଯେ ନିର୍ବାଚନକୁ ଆସିଲେ ଆମ ଦେବ ଆଉ ନିର୍ବାଚନ ମଇଦାନରେ ପାରି ହେବେ, ସେଇଥିପାଇଁ ଗୋଟେ ଦୌଡ଼ରେ ଥିଲେ କି?
ତାହେଲେ ଆପଣ ଦୁଇଟା କ୍ୱେଶ୍ଚନ୍, ମୋର ପୁରା ଯାହା ଶୁଣିଲି ଆପଣଙ୍କର ଦୁଇଟା କ୍ୱେଶ୍ଚନ୍। ଗୋଟେ ହେଲା 2017 ଅକ୍ଟୋବରରେ ମୁଁ ପାର୍ଟି ଜଏନ୍ କଲି, 2019 ନିର୍ବାଚନ ବହୁତ ପୂର୍ବରୁ। ସେତେବେଳେ ଲକ୍ଷ୍ୟ ଥିଲା ଯେ ମୋଦିଜୀଙ୍କର ଯେଉଁ ବିକାଶର ଧାରା ବହିଛି ଭାରତବର୍ଷରେ, ତାକୁ ଓଡ଼ିଶାରେ କେମିତି ସେଇ ଧାରା ବହୁ ଆଉ ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର ହଉ 2019ରେ, ଏଇ ଲକ୍ଷ୍ୟ ନେଇକରି ମୁଁ ପାର୍ଟି ଜଏନ୍ କରିଥିଲି। ଆଉ ସେତେବେଳେ ସେଇ 2019 ଇଲେକ୍ସନକୁ ଆଖି ଆଗରେ ରଖିକି ଯାହା ଯାହା କାର୍ଯ୍ୟକ୍ରମ କରାଯାଉଥିଲା ବୌଦ୍ଧ ଜିଲ୍ଲାରେ, ସବୁଥିରେ ମୁଁ ସକ୍ରିୟ ଭାବରେ ଭାଗ ନେଉଥିଲି। ପାର୍ଟି ମୋ ଉପରେ ବିଶ୍ୱାସ କରୁଥିଲା, ବଡ଼ ବଡ଼ କାର୍ଯ୍ୟକ୍ରମ ବି ମୋତେ ଦେଇଛି। ମୋଦିଜୀଙ୍କର ଯେଉଁ ବଲାଙ୍ଗୀର ଗସ୍ତରେ ପୁରା କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ମୋବିଲାଇଜେସନ ଦାୟିତ୍ୱ ମୋତେ ଦେଇଥିଲା। ଖୁବ୍ କମ୍ ଦିନରେ ପାର୍ଟି ବହୁତ ବିଶ୍ୱାସ ମୋ ଉପରେ ଦେଖେଇଥିଲା। ଆଦିତ୍ୟନାଥ ଯୋଗୀଙ୍କର ପ୍ରୋଗ୍ରାମ ଭବାନୀପାଟଣାରେ ହେଇଥିଲା, କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ପୁରା ମୋବିଲାଇଜେସନ ଦାୟିତ୍ୱ ମୋତେ ଦେଇଥିଲା। ତ ପାର୍ଟିର ବିଶ୍ୱାସ ସବୁବେଳେ ମୋ ଉପରେ ରହିଛି, ମୋର ଦୃଢ଼ ବିଶ୍ୱାସ। ଦ୍ୱିତୀୟ ଜିନିଷ, ଆପଣ ଆଶାୟୀ ପ୍ରାର୍ଥୀ ବୋଲି କହୁଥିଲେ। ଆଶାୟୀ ପ୍ରାର୍ଥୀ କଥା ମୁଁ କେବେ କାହା ଆଗରେ ପରିପ୍ରକାଶ କରିନାହିଁ।
ଏଇ ଲୋକ କହୁଛନ୍ତି ଏଇଟା ବ୍ୟକ୍ତିଗତ ଆପଣ।
ହଁ, ତ ସେଥିପାଇଁ ଆଶାୟୀ ପ୍ରାର୍ଥୀ ଯେଉଁ ଲୋକ କହୁଛନ୍ତି, ସେଇଟା ଭୁଲ ଜିନିଷ। ଆଶାୟୀ ପ୍ରାର୍ଥୀ ମୁଁ ମୋଟେ ନଥିଲି କେବେ। ମୁଁ କୌଣସି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାଙ୍କୁ ମୁଁ ଆଶାୟୀ ପ୍ରାର୍ଥୀ ବୋଲି କେଉଁ ଜାଗାରେ ପରିପ୍ରକାଶ କରିନାହିଁ। ତ ନିର୍ବାଚନରେ ଆଶାୟୀ ପ୍ରାର୍ଥୀ ମୁଁ ମୋଟେ ନଥିଲି। ଦ୍ୱିତୀୟ ଜିନିଷ, ତୃତୀୟ ଜିନିଷ ଆପଣ ପଚାରିଲେ ମୋ ବାପାଙ୍କର ପ୍ରଭାବ, ନିଶ୍ଚୟ ତାଙ୍କର ଗୋଟେ ପ୍ରଭାବ, ଯୁକ୍ତାତ୍ମକ ପ୍ରଭାବ ମୋତେ ପଡ଼ିଛି। ଖୁବ୍ କମ୍ ସମୟରେ ମୁଁ ପରିଚିତ ହେବାରେ ତାଙ୍କର ପ୍ରଭାବ ହିଁ ରହିଛି। ତାଙ୍କର ପୁଅ ବୋଲି ମୋତେ ଲୋକେ ଖୁବ୍ କମ୍ ସମୟରେ ମୁଁ ବହୁତ ଜାଗାରେ ଚିହ୍ନା ମିଳିଗଲା ମୋତେ। ଆଉ ତାଙ୍କର ପ୍ରଭାବ ଇଲେକ୍ସନରେ ସେଇଭଳିଆ ପରିସ୍ଥିତି ଏପର୍ଯ୍ୟନ୍ତ ଆସିନି। ତାଙ୍କର ପ୍ରଭାବ ଇଲେକ୍ସନରେ କ'ଣ ପଡ଼ିବ ତାଙ୍କର ସେ ଆସିନି। ଆଚ୍ଛା, ସେ କେବଳ ମୋର ବାପା ନୁହନ୍ତି, ମୋର ଗୁରୁ ବି। ତ ସେ ଯେଉଁ ସଂସ୍କାର ଆଉ ଶିକ୍ଷା ମୋତେ ଦେଇଛନ୍ତି, ସେଇ ମାଧ୍ୟମରେ ମୁଁ ନିଜର ପରିଚୟ କେମିତି ସୃଷ୍ଟି କରିବି ବୌଦ୍ଧ ଜିଲ୍ଲାରେ, ସେଥିପାଇଁ ସବୁବେଳେ ମୋର ଚେଷ୍ଟା ଅନବରତ ଚାଲିଛି, ଚାଲି ରହିଥିବ।
ତିଆରି କରିବି। ନାଇଁ, ଆପଣ କହିଲେ ଦଳ ଆପଣଙ୍କୁ ବିଶ୍ୱାସ କରିଛି। ଏମିତିକି ବଲାଙ୍ଗୀର ପ୍ରୋଗ୍ରାମ, ମୋଦିଙ୍କ ପ୍ରୋଗ୍ରାମରେ ଆପଣଙ୍କୁ ଦାୟିତ୍ୱ ମିଳିଥିଲା ଏବଂ ଯୋଗୀଙ୍କ ପ୍ରୋଗ୍ରାମରେ ମଧ୍ୟ ଆପଣଙ୍କୁ ଦାୟିତ୍ୱ ଦେଇଥିଲା ଦଳ। କିନ୍ତୁ ହଠାତ୍ କାହିଁକି ଯେ ଜଣେ ବିଶ୍ୱାସ ରହିଥିବା, ଏତେ ଆକ୍ଟିଭ ଥିବା କର୍ମୀକୁ 2019 ନିର୍ବାଚନରେ ଟିକେଟ୍ କାହିଁକି ଦେଲେ ନାହିଁ? କାହିଁ ନା କାହିଁ ଦଳକୁ ଲାଗିଲା କି ଯେହେତୁ ସେ ନୂଆ ଏବଂ ମ୍ୟାନେଜମେଣ୍ଟ, ଆପଣ ଜାଣିଛନ୍ତି ଇଲେକ୍ସନ ଗୋଟେ ମ୍ୟାନେଜମେଣ୍ଟ ରହିଛି, ଯିଏ ମ୍ୟାନେଜ କରିପାରିଲା ସିଏ କ୍ଲିକ୍ କରିଗଲା। କାହିଁ ନା କାହିଁ ସେ ବିଶ୍ୱାସଟା ଦଳ ଆପଣଙ୍କୁ ଭରସା କରିପାରିଲା ନାହିଁ କି, ଯାହାଫଳରେ ଟିକେଟ୍ ମିଳିଲା ନାହିଁ?
ନାଇଁ, ଟିକେଟ୍ ନ ମିଳିବା କଥା ପ୍ରଶ୍ନ ଉଠୁଛି କୁଆଡ଼ୁ? ମାନେ ଆଶାୟୀ ଥିଲି ବୋଲି ମୁଁ କେବେ ଦଳ ବରିଷ୍ଠ ନେତାଙ୍କୁ କହିନାହିଁ। କିଛି ଲିଖିତ ଆକାରରେ କେବେ ମୁଁ ମାନେ ଟିକେଟ୍ ପାଇଁ ଆବେଦନ କରିନାହିଁ। ତ ଦଳ ସେ ବିଷୟରେ ଭାବିବେ କ'ଣ ପାଇଁ ଯେ ମୋ ଉପରେ ବିଶ୍ୱାସ କରିକିରି ଖୁବ୍ କମ୍ ଦିନ ଭିତରେ ମୋର ଭାରତୀୟ ଜନତା ପାର୍ଟି ଜଏନ୍ କରିବାର ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ ଦେଇଥିଲେ। ତ ନିଶ୍ଚୟ ବିଶ୍ୱାସ ରହିଛି।
ବିଶ୍ୱାସ ଅଛି, ଆପଣ କହିବା କଥା ବିଶ୍ୱାସ ଅଛି। ଏଇ ବିଶ୍ୱାସ ମଧ୍ୟ ଜାରି ରହୁ, ଆମେ ବି ସେଟା ଚାହୁଁଛୁ। କିନ୍ତୁ ଗୋଟେ କଥା ହେଲା ଯେ ଏତେ ସବୁ ଭିତରେ ଯେଉଁ ଲମ୍ବା ଆପଣ ଏଇ ଯେଉଁ 2-3 ବର୍ଷ ଧରି ଆପଣ ରାଜନୀତି କ୍ଷେତ୍ରରେ ଆସୁଛନ୍ତି, ଯେ ଆପଣ କୋଉଟା ସହଜ ଲାଗୁଛି, ଚାକିରିଟା ନା ରାଜନୀତିଟା ସହଜ ଲାଗୁଛି?
ଦେଖନ୍ତୁ, ଦୁଇଟା ଜିନିଷର ଅଲଗା ଅଲଗା ମାନେ ଟେଷ୍ଟ। ଚାକିରିର ଟେଷ୍ଟ ଅଲଗା, ରାଜନୀତିର ଟେଷ୍ଟ ଅଲଗା।
ସେଇଟା ଗୋଟେ ସମୟ ଥିଲା, ଗୋଟେ ସମୟ ପର୍ଯ୍ୟନ୍ତ ମାନେ ଠିକ୍ ଥିଲା। ମାନେ ନିଜକୁ ଯେତେ 20 ବର୍ଷ ଚାକିରିରୁ ଆଉ ଅଧିକା ଚାକିରି ମାନେ ପ୍ରାଇଭେଟ୍ ସେକ୍ଟରରେ ମେଟ୍ରୋରେ ରହିକି କରିବାଟା ମୋ ପକ୍ଷରେ, କାହିଁ ମୁଁ ସବୁବେଳେ ସେତେବେଳେ ବି ଚାକିରିରେ ଥିଲେ ବି ଚାରିଥର ବର୍ଷକୁ ଗାଁକୁ ଆସୁଥିଲି। ମାନେ ଗାଁ ଲୋକଙ୍କର ପ୍ରୀତି ମୁଁ କେବେ ଛାଡ଼ି ପାରିନି। ଚାକିରି କଲା ସମୟରେ ବର୍ଷକୁ ଚାରିଥର ଆସୁଥିଲି ଆଉ ଲୋକଙ୍କ ସାଙ୍ଗରେ ମିଶେ, ମୋତେ ଭଲ ଲାଗେ। ଆଉ ମୋର ଇଚ୍ଛା ବି ଥିଲା ମୁଁ ଶେଷ ମୋର ମାନେ ଚାକିରି ଛାଡ଼ିକି ମୁଁ ଗାଁରେ ରହିବି ବୋଲି, ମୋର ଲୋକଙ୍କ ସାଙ୍ଗରେ ରହିବି ବୋଲି, ବାପା ମାଆଙ୍କ ସାଙ୍ଗରେ ରହିବି ବୋଲି। ତ ସେ ଇଏ ତାର ଟେଷ୍ଟ ଅଲଗା।
ନାଇଁ, ସେ ଦୃଷ୍ଟିକୋଣରୁ ଆପଣ ବିଚାର କଲେ ଯେ ଆକ୍ଚୁଆଲି ରାଜନୈତିକ ଯଦି ଦେଖାଯିବ, ଯାହା ସିନିୟର ଲୋକମାନେ କୁହନ୍ତି ରାଜନୀତି ଏକ କାଠିକର ପାଠ, ଏ ଭିତରେ ସେମିତି କିଛି ଅନୁଭବ କରୁଛନ୍ତି?
ରାଜନୀତି ଏକ କାଠିକର ପାଠ କହନ୍ତି, କହୁଛନ୍ତି ବି ସମସ୍ତେ, କିନ୍ତୁ ଯଦି ସେବାକୁ ଆପଣ ରାଜନୀତି ସାଙ୍ଗରେ ଯୋଡ଼ିଦେବେ ତ ରାଜନୀତି କାଠିକର ପାଠ ନୁହେଁ। ମୁଁ ଆମର ପରିବାର ପୁରା ଆମେ ସେବାକୁ ହିଁ ରାଜନୀତି। ମୁଁ ରାଜନୀତିରେ ଅଛି, ପରିବାର ଆଉ ସମସ୍ତେ ନାହାନ୍ତି, କିନ୍ତୁ ସେବା ସମାଜ ସେବାରେ ସମସ୍ତେ ଥିବେ, ଆପଣମାନେ ଜାଣିଥିବେ। ତ ସେବା ମନୋବୃତ୍ତିରେ ରାଜନୀତିଟା କାଠିକର ପାଠ ନୁହେଁ। ଆଉ ତାପରେ ଆମ ଭାରତୀୟ ଜନତା ପାର୍ଟିର ବିଚାରଧାରା ବି ହେଉଛି ସେବା ହିଁ ସଂଗଠନ। ତ ଆମ ଦ୍ୱାରା ଯାହା ଯଥା ହେଇପାରୁଛି, ଯେତିକି ଆମେ ସମର୍ଥ, ତାକୁ ନେଇକି ଯାଉଛୁ ଆମେ।
ତାକୁ ନେଇ ଆଗକୁ ଯାଉଛନ୍ତି। ଆଚ୍ଛା, ଯଦି ଦେଖିବା ଏ ଯୋଉ 2017ରୁ ଆଜି ପର୍ଯ୍ୟନ୍ତ ଆପଣଙ୍କ ଜିଲ୍ଲାର ପର୍ଟିକୁଲାର ମୁଁ କହିବି କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ କ'ଣ ଏମିତି ସମସ୍ୟା ରହିଛି ଲୋକମାନଙ୍କ ଭିତରେ, ଆଜି ପର୍ଯ୍ୟନ୍ତ କେଉଁ ଡିମାଣ୍ଡ ରହିବା କଥା, ଲୋକମାନେ କେଉଁଟା ବେନିଫିଟ୍ ପାଇବା କଥା, ଯେ ଆପଣ ଏଜେଣ୍ଡା ଭିତରେ ଯଦି ଆପଣ ରାଜନୀତି କ୍ଷେତ୍ରକୁ ଓହ୍ଲାଉଛନ୍ତି, ଆପଣ କିଛି ଗୋଟେ ମୁଦ୍ଦା ଦରକାର ବିରୋଧୀ ଦଳ ହିସାବରେ, କ'ଣ ଆପଣଙ୍କ ପାଖରେ ମୁଦ୍ଦା ଅଛି, ଲୋକମାନଙ୍କ ପାଇଁ କ'ଣ କରିବାର ଆଶା ରହିଛି?
ଦେଖନ୍ତୁ ରଞ୍ଜନ ବାବୁ, ମୁଦ୍ଦା ତ ଅଛି, କିନ୍ତୁ ଆଜିର ଆଲୋଚନାରେ ସେ ମୁଦ୍ଦା ମୁଁ ପରିପ୍ରକାଶ କରିପାରିବି ନାହିଁ। ମୋର ସିକ୍ରେଟ ମୁଦ୍ଦା ରଖିଛି ମୁଁ, ଆଉ ସେଇ ମୁଦ୍ଦା ଉପରେ ମୁଁ ନିଶ୍ଚୟ କାମ କରୁଛି ଆଉ ଏବେ ବି କାମ କରୁଛି। କଣ୍ଟାମାଳ ନିର୍ବାଚନ ମଣ୍ଡଳୀଙ୍କ ଲୋକମାନଙ୍କ ସପକ୍ଷରେ ତାଙ୍କର ଜୀବନଯାପନ ପ୍ରଣାଳୀ କେମିତି ବଢ଼ିବ, ସେଥିପାଇଁ ଅନେକ ମୁଦ୍ଦା ଅଛି, ଆଉ ସେଇଟା ସିକ୍ରେଟ ମୁଦ୍ଦା।
ଅନେକ ଭିଜନ ତା ଏଜେଣ୍ଡା ରହିଛି, ଅଗ୍ରସର ବହୁତ ଧନ୍ୟବାଦ, ଆପଣ ସେଇଥିରେ ବି ଅଗ୍ରସର ହୁଅନ୍ତୁ।
ଏଜେଣ୍ଡା ରହିଛି, ଏଜେଣ୍ଡା ଉପରେ କାମ ବି ଚାଲିଛି, କାମ ବି ଚାଲିଛି।
ତୃତୀୟ କଥା ହେଲା ଯେ ଏ ସମସ୍ୟା ଯେଉଁ ରାଜନୀତି ଏବଂ ସେ ରାଜନୀତି ଭିତରେ, ରାଜନୀତି ଗୋଳିଆ ପାଣି ଭିତରେ ଏବେ କହୁଛନ୍ତି ରାକୁବାବୁ ଦୂରେଇ ଯାଇଛନ୍ତି, ବିଜେପିରୁ ଦୂରେଇ ଯାଇଛନ୍ତି। ଏ ଯେଉଁ ଲୋକମାନଙ୍କ ଭିତରେ ଗୋଟେ ଚର୍ଚ୍ଚା ପ୍ରସଙ୍ଗ ରହିଛି, ୟାକୁ ନେଇ କ'ଣ କହିବେ? ଏ ସତରେ କ'ଣ ରାକୁ ଭାଇ ଦୂରେଇ ଯାଇଛନ୍ତି?
ନା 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 ନା, ମୋଟେ ଦୂରେଇ ମୁଁ କହିଲି ଆପଣଙ୍କୁ, ମୋର ମାନେ ମାନସିକତା ହେଲା କି ସେବା ହିଁ ରାଜନୀତି। ସେବାରୁ ମୁଁ ଦୂରେଇ ଯାଇଛି କି? ଲୋକଙ୍କର ଯଦି ସେଇ ଅଛି, ମାନେ ସେ ପ୍ରକାର ଅଛି ଯେ ନାଇଁ ରାକୁବାବୁ ସେବାରୁ ଦୂରେଇ ଯାଇଛନ୍ତି, ତାହେଲେ ମୁଁ ଆଉ ଧ୍ୟାନ ଦେବି ସେବା ପ୍ରତି। ଆଉ ରହିଲା ବିଜେପିରୁ ଦୂରେଇ ଯାଇଛନ୍ତି, ମୋଟେ ନୁହେଁ। ବିଜେପି ମୋତେ ଯେତେବେଳେ, ଭାରତୀୟ ଜନତା ପାର୍ଟି ବୌଦ୍ଧ ଜିଲ୍ଲା ଯେତେବେଳେ ଯେଉଁ ସମୟରେ ଯେଉଁଠିକୁ ଡାକୁଛନ୍ତି, ମୁଁ ଯାଇକରି ନିଜକୁ ସେଠି ଠିଆ ହେଉଛି, ଯାହା ମୋତେ କାମ ଦେଉଛନ୍ତି କରୁଛି, ଯାହା ଦେଉଥିବେ ବି କରୁଥିବି। ତ ବିଜେପିରୁ ମୁଁ ଦୂରେଇନି।
ଆପଣ ତାହେଲେ ବିଜେପିରୁ ଦୂରେଇ ନାହାନ୍ତି। କିନ୍ତୁ ଗୋଟେ କଥା ଆଉ ଗୋଟେ ମଝିରେ ଆପଣଙ୍କ ଚର୍ଚ୍ଚା ହେଲା ଯେ 19 ନିର୍ବାଚନ ପୂର୍ବରୁ, ଠିକ୍ ପୂର୍ବରୁ ରାକୁବାବୁ ସାଇଲେଣ୍ଟ ରହିଗଲେ। ଏ ଯେଉଁ ଆଲୋଚନାଟା, ୟାକୁ ନେଇ କ'ଣ କହିବେ ଯେ କାହିଁକି ସାଇଲେଣ୍ଟ ରହିଗଲେ?
ନା ନା ନା, 2019 ଇଲେକ୍ସନ ପୂର୍ବରୁ ମୁଁ ସାଇଲେଣ୍ଟ ରହିଲି କୁଆଡ଼ୁ? 2019ରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି କେମିତି ବିଜୟ ହେବ ତା ପାଇଁ ଅନବରତ ମୁଁ କାମ କରିଚାଲିଥିଲି। ପଦଯାତ୍ରା ମାଧ୍ୟମରେ ହଉ, ଆୟୁଷ୍ମାନ ଯୋଜନାର ଯେଉଁ ଆମେ ଲାଗୁ କରୁ ବୋଲି ଯେଉଁ ଗାଁ ଗାଁ ବୁଲୁଥିଲୁ, ତାର ସବୁ କାର୍ଯ୍ୟକର୍ତ୍ତା ସେଥିରେ ମାନେ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଅଛି। ମିଶିକି ଅନବରତ ମାନେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ପଦଯାତ୍ରା, ଓଡ଼ିଶା ସାରା ପଦଯାତ୍ରା ସେତେବେଳେ ପୁରା ନମ୍ବର ୱାନ୍ରେ ଥିଲା। ତ ଏଇଟା କ'ଣ ପାଇଁ କରାଯାଉଥିଲା? ଭାରତୀୟ ଜନତା ପାର୍ଟିର ବିଜୟ ପାଇଁ। ଆଉ ବହୁତ ପ୍ରଚାର ପ୍ରସାର ହେଇଛି। ଆପଣ ଭାରତୀୟ ଜନତା ପାର୍ଟିର ଭୋଟର ଯେଉଁ ମାତ୍ରା ଦେଖିବେ 2014 ଆଉ 2019 ଇଲେକ୍ସନରେ, ତ ତାର ଯେଉଁ ଡିଫରେନ୍ସ ହେଇଥିବ, ଆପଣଙ୍କୁ ସେଇ ଯେଉଁ କାମ କରାହେଇଛି ପାର୍ଟି ପାଇଁ ସେଇଟା ନିଶ୍ଚୟ ବାହାରିକି ଆସିବ। ତ ମୁଁ ସାଇଲେଣ୍ଟ କେବେ ରହିବି?
ଯଦି ଆମେ ଦେଖିବା ରାଜ୍ୟ ରାଜନୀତି, ଯେହେତୁ ଆପଣ ଯୁବ ଏବଂ ନିହାତି ଭାବରେ ଏବେ କୁହାଯିବ ଦେଶରେ ଗୋଟେ ବଡ଼ ପରିବର୍ତ୍ତନ ହେଇଛି। ପ୍ରତ୍ୟେକ ଓଡ଼ିଶା ଲୋକ ଚାହୁଁନଥିଲେ କେନ୍ଦ୍ର କ'ଣ କରୁଛି, ଜାଣୁନଥିଲେ କେନ୍ଦ୍ର କ'ଣ କରୁଛି, ଏବଂ ବର୍ତ୍ତମାନ ଯୁବ ସମାଜ କାହିଁ ନା କାହିଁ ସେଇଠିକି ଆଖିଟା ରଖୁଛି। ବର୍ତ୍ତମାନ ନିଶ୍ଚିତ ଭାବରେ ଦେଶ ଏବଂ ରାଜ୍ୟ ରାଜନୀତି ଉପରେ ଆପଣ ନଜର ରଖୁଥିବେ। ବର୍ତ୍ତମାନ ରାଜନୀତିଟା କଳୁଷିତ ହେଇଯାଇଛି କି ଏବଂ ଯାହା ସଂସ୍କାର କରିବାର ଆବଶ୍ୟକତା ରହିଛି?
ନାଇଁ, ଦେଖନ୍ତୁ, ଯେଉଁ ବିଚାରଧାରାର ରାଜନୀତି ମୁଁ କରୁଛି, ଭାରତୀୟ ଜନତା ପାର୍ଟି ବିଚାରଧାରାର ରାଜନୀତି କରୁଛି, ତ ରାଜନୀତିରେ କଳୁଷିତ ମୋତେ ଲାଗୁନି।
ନା, ମୁଁ ପର୍ଟିକୁଲାର କହୁନାହିଁ ବିଜେପି, ଟୋଟାଲ ରାଜନୈତିକ ଦଳ କଥା ମୁଁ କହୁଛି, ଯେଉଁ ସମାଜ ସଂସ୍କାରରେ ପ୍ରମୁଖ ଭୂମିକା ରହିବା କଥା ରାଜନୈତିକ ଦଳମାନଙ୍କର, କାହିଁ ନା କାହିଁ ବର୍ତ୍ତମାନ ଏ ଗଳିଆ ଭିତରେ ରାଜନୀତି କଳୁଷିତ ହୋଇଯାଇଛି। ଦେଖନ୍ତୁ, ଆପଣଙ୍କର ପରୀ ଘଟଣା ହଉ କିମ୍ବା ବେବିନା ଘଟଣା ହଉ, ଅନେକ ଘଟଣା ରହିଛି ଯେଉଁଥିରେ କେବଳ କାଦୁଅ ଫିଙ୍ଗା ଚାଲିଛି। ସେଇ ଯେଉଁମାନେ ନ୍ୟାୟ ପାଇବା କଥା ସେମାନେ ନ୍ୟାୟ ପାଇପାରୁନାହାନ୍ତି, ବଞ୍ଚିତ ହେଉଛନ୍ତି। ଏବଂ ଏପଟେ ଆମେ ଯୋଜନା ଗୁଡ଼ାଏ କରୁଛୁ, କେବଳ ଲୋକମାନଙ୍କୁ ଦେଖାଉଛୁ, କିନ୍ତୁ ସେପଟେ କୌଣସି ନ୍ୟାୟ ମିଳିପାରୁନାହିଁ, କେବଳ ଏପଟ ତର୍କ ବିତର୍କ ଚାଲିଛି। ଏ ଯେଉଁ ସଂସ୍କାର, ଏ ଯେଉଁ ତର୍କ ବିତର୍କ, ଏ କାହିଁ ନା କାହିଁ ରାଜନୀତିରେ ସଂସ୍କାର ଆସିବାର ଆବଶ୍ୟକତା ରହିଛି।
ନିଶ୍ଚୟ ସଂସ୍କାର ଆସିବାର ଆବଶ୍ୟକତା ରହିଛି। ଆଉ ଆପଣ ଦେଖିବେ, ଏଇସବୁ ଯାହା ଜିନିଷ ଆପଣ କହିଲେ, ଏଇଟା ଧୀରେ ଧୀରେ କମି କମିଯିବ। ମୋଦିଜୀଙ୍କର ଆବିର୍ଭାବ ପରେ, ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦିଜୀଙ୍କର ଆବିର୍ଭାବ ପରେ, ସେ ନିଜକୁ ଯେଉଁଦିନ ନିଜକୁ ପ୍ରଧାନ ସେବକ ବୋଲି ଭାବିଥିଲେ, ତାପରେ ରାଜନୀତି ଯେଉଁ କଳୁଷିତ ଥିଲା, ଧୀରେ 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 ସବୁ ଚେଞ୍ଜ ହେବାରେ ଲାଗିଛି। ଆଚ୍ଛା, ନୂଆ ପିଢ଼ିଙ୍କ ରାଜନୀତିର ଯେଉଁ ତାଙ୍କର ଦୃଷ୍ଟିକୋଣ ପୁରା ଅଲଗା। ହଁ, ତ ସେଥିପାଇଁ ଚେଞ୍ଜେସ୍ ଆସିବ, ସଂସ୍କାର ଆସୁଛି। ରାଷ୍ଟ୍ରବାଦର ଗୋଟେ ଚେଞ୍ଜ ଆସିଛି। ଦେଖନ୍ତୁ, ଆଜିକାଲି ଗଳି କନ୍ଦିରେ ଭାରତ, ପାକିସ୍ତାନ, ଚାଇନା କଥା ହେଉଛନ୍ତି। ଆଗରୁ ଏଇ ସବୁ ଜିନିଷ ନଥିଲା, ତର୍କ ବିତର୍କ ହେଉନଥିଲା, କେବେ ଟିଭି ଡିବେଟ୍ରେ ଉରି ଉପରେ ବିତର୍କ ହେଉନଥିଲା। ତ ଏଇସବୁ ଜିନିଷ ଆସୁଛି, ଲୋକଙ୍କର ଦେଶ ପ୍ରତି ଆତ୍ମୀୟତା ବି ବଢ଼ି ଚାଲିଛି, ରାଷ୍ଟ୍ରବାଦରେ ବି ଲୋକ ବଢ଼ି ଚାଲିଛନ୍ତି। ତ ଯେଉଁଦିନ ଲୋକେ, ମୋଦିଜୀଙ୍କର ପ୍ରୟାସ କ'ଣ, ସମସ୍ତେ ଦେଶକୁ କିନ୍ତୁ ପ୍ରାଥମିକତା ଦିଅନ୍ତୁ, କଣ୍ଟ୍ରି ଫାର୍ଷ୍ଟ, ସେଇଟା ଯେଉଁଦିନ ହେଇଗଲା ଲୋକଙ୍କର ମନ ଭିତରେ, ସେଇଦିନ ଭାରତବର୍ଷ ପୁରା ପରିବର୍ତ୍ତନ ହେଇଯିବ, ସୁପର ପାୱାର ହେଇକି ବାହାରିବ।
ନିଶ୍ଚିତ ଭାବରେ। ଆଉ ଗୋଟେ ଜିନିଷ ଦେଖିବେ ଯେ ରାଜନୀତିରେ କେହି କାହାକୁ କମ୍ ନୁହନ୍ତି ଏବଂ ସବୁବେଳେ ଚାହାନ୍ତି, ନେତା ସବୁବେଳେ ଚାହେଁ ଯେ ତା ଯେଉଁ ଲୋକମାନେ ଥିବେ ସବୁ ଡମିନେଟ୍ କରି ରଖିବେ ସବୁବେଳେ। କିଛି ନ ଜାଣନ୍ତୁ, କେବଳ ଇଲେକ୍ସନ୍ ଆସିଲେ ପୁଳା ପୁଳା ଟଙ୍କା ମୁହଁକୁ ଫୋପାଡ଼ି ଦେଇ, ବିକାଶ ହଉ ନ ହଉ, କିନ୍ତୁ ସେ ସମୟରେ ମାଇଣ୍ଡ ୱାଶ୍ କରି କ୍ଷମତାକୁ ଆସିଲା ପରେ କେବଳ ସ୍ୱାର୍ଥବାଦୀ ହେଇଯାଉଛନ୍ତି। ଏ ଯେଉଁ ପରମ୍ପରା ବର୍ତ୍ତମାନ ରହିଛି, ଏ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି କି ନାହିଁ?
ନିଶ୍ଚୟ ଅଛି, ପରିବର୍ତ୍ତନ ହେବ। ମୁଁ ସେୟା ହିଁ ଆମେ ପୂର୍ବ ପ୍ରଶ୍ନରେ ଡିସ୍କସନ୍ କରୁଥିଲେ, ହଁ, ଆଲୋଚନା କରୁଥିଲେ।
ଆଲୋଚନା କରୁଥିଲେ ସେ
ତ ପରିବର୍ତ୍ତନ ଆସୁଛି। ଯୁବପିଢ଼ିଙ୍କ ଟିକେ ପରିବର୍ତ୍ତନ ଆପଣ ଦେଖିପାରିବେ, ଛୋଟ ଛୁଆଙ୍କର ପରିବର୍ତ୍ତନ ଆପଣ ଦେଖିପାରିବେ। ସ୍ୱଚ୍ଛ ଭାରତରେ ଯଦି ଆପଣ ରେପର ଯଦି ବାହାରେ ଫିଙ୍ଗିଦେଲେ, ନିଜ ଛୁଆ ଗୋଟେଇକିରି ସେଇଟା ଡଷ୍ଟବିନରେ ପକାଉଛି, ନହେଲେ ଆପଣଙ୍କୁ ତାଗିଦ କରୁଛି। ତ ଏଇ ପରିବର୍ତ୍ତନ ସମାଜରେ ଆସିଲାଣି, ଦେଶ ପ୍ରତି ଆତ୍ମୀୟତାର ପରିବର୍ତ୍ତନ ଆସିଲାଣି। ଆଉ ସେଇଟା ମାନେ ମୋଦିଜୀଙ୍କର ହିଁ ଦେନ, ସେ ହିଁ ଦେଇଛନ୍ତି ଲୋକଙ୍କର, ମାନେ ଗୋଟେ ଦେଶପ୍ରେମର ଯେଉଁ ଗୋଟେ ଜାଗରଣ ସୃଷ୍ଟି କରିଛନ୍ତି। ତ ସେଇଟା ଯେଉଁଦିନ ହେଇଗଲା, ଲୋକଙ୍କର ଦେଶ ପ୍ରଥମର ଯେଉଁ ଆଟିଟ୍ୟୁଡ଼ ଆସିଗଲା, ସେଇଦିନ ଭାରତବର୍ଷ ସୁନାର ଭାରତବର୍ଷ।
ନିଶ୍ଚିତ ଭାବେ ସେଟା ନିଶ୍ଚିତ ଭାବରେ ସୁନାର ଭାରତ ହେବ ଏବଂ ଆମେ ମଧ୍ୟ ଆଶା କରିବା। କିନ୍ତୁ ଏ ରାଜନୀତି ଭିତରେ ଆପଣ ଯେତେବେଳେ ସାମ୍ନାକୁ ଆସିଲେ, ରାଜନୀତି କ୍ଷେତ୍ରକୁ ଆସିଲେ, ଯେହେତୁ ବଡ଼ ଭାଇଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ରାଜେଶ ତ୍ରିପାଠୀ, ତାଙ୍କର ପ୍ରଭାବ ମଧ୍ୟ ରହୁଛି କି, ତାଙ୍କର ଆଶୀର୍ବାଦ ମଧ୍ୟ ଅଛି କି?
ନିଶ୍ଚୟ, ମାନେ ତାଙ୍କର ଆଶୀର୍ବାଦରେ ହିଁ ମୁଁ ଆଗକୁ ବଢ଼ି ଚାଲିଛି। ତାପରେ ମୁଁ ଯେଉଁ ଏତେ ବଡ଼ ଡିସିଜନ୍ ବି ନେଲି, ନିଷ୍ପତ୍ତି ନେଲି ରାଜନୀତିକୁ ଆସିବାକୁ, ଫାଇନାଲ ଗୋ ହେଡ୍ ସିଏ ହିଁ ଦେଇଥିଲେ। ତ ସେଇଟା ତ ଅଛି। ଆଉ ସେ ବି, ଆମେ ବି ମାନେ ପୁରା ପରିବାର ମୋଦିଜୀଙ୍କ ଭକ୍ତ। ମୋଦିଙ୍କର କାର୍ଯ୍ୟକଳାପର ସେ ଗୋଟେ ଏକଦମ ବଡ଼ ଫ୍ୟାନ୍। ମୋଦିଜୀଙ୍କ ନାଁରେ ତାଙ୍କର ଯେଉଁ ସୁକନ୍ୟା ଯୋଜନା, ମାନେ ଯେଉଁ କନ୍ୟାରତ୍ନ ଯୋଜନା ଗୋଟେ ଆମେ କରିଛୁ, ମାନେ ସାଇକୃପା କନ୍ୟାରତ୍ନ ଯୋଜନା, ମୋଦିଜୀଙ୍କର ବେଟି ବଚାଓ ପଢ଼ାଓ ବେଟି ବଚାଓର ଯେଉଁ ଅଭିଯାନରେ ତ 200 ଖଣ୍ଡେ ହିତାଧିକାରୀ ସେଥିରେ ହେଲେଣି।
ଅଭିଯାନ ଯେଉଁ ଚାଲିଛି।
ଆମେ ଝିଅ ଜନ୍ମ କରୁଥିବା, ଯେଉଁ ଝିଅ ଜନ୍ମ ହେଉଛି ଆମ ନର୍ସିଂ ହୋମରେ, ଦାଦା ଆଉ ଭାଉଜ ସେଇ ଝିଅ ନାଁରେ ଯେଉଁ ଆପଣଙ୍କର କନ୍ୟାରତ୍ନ ଯୋଜନାରେ 3 ବର୍ଷର ପ୍ରିମିୟମ ଦେଇକରି ଗୋଟେ ପଲିସି ଦିଆହେଉଛି।
ଆଚ୍ଛା। ତାଙ୍କୁ ସାମିଲ କରାଯାଉଛି।
200 ଖଣ୍ଡେ ହିତାଧିକାରୀ ହେଲେଣି। ଆର୍ମି ମ୍ୟାନଙ୍କ ପାଇଁ 50%ର ରିହାତି ପୁରା ଅଛି ସବୁ ଚିକିତ୍ସାରେ।
ସେଇଟା ତ ଆମେ ଶୁଣିଛୁ ଏବଂ ଯାହା ବି ହଉ ତାଙ୍କୁ ଧନ୍ୟବାଦ କି ସମାଜ ପାଇଁ ନିଜକୁ ଏତେ ସବୁ ଭିତରେ ମଧ୍ୟ ସମାଜ ସେବା କରିବାରେ ତାଙ୍କର ଯେଉଁ ଏଜେଣ୍ଡା କରିଛନ୍ତି, ଲକ୍ଷ୍ୟ ରଖିଛନ୍ତି, ଆହୁରି ସଫଳ ହୁଅନ୍ତୁ। ଯାହା ବି ହଉ ଆପଣ ସଫଳ ହୁଅନ୍ତୁ, ସେଇଥିରେ ଆପଣ ଆହୁରି ଆଗକୁ ଯାଆନ୍ତୁ ଏବଂ ଆପଣ ଯେଉଁ ଇଚ୍ଛା ରଖିଛନ୍ତି ଲୋକମାନଙ୍କ ସେବା କରିବା ପାଇଁ, ସେଥିରେ ସଫଳ ହୁଅନ୍ତୁ। ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ। ନମସ୍କାର।